ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ ଆଜ୍ଞା। ଗୋଟେ ତ୍ୟାଗର ମହିମା, ଯେଉଁ ତ୍ୟାଗ ସଂସାରରେ ବିରଳ। କ'ଣ? ଶିବି ରାଜାଙ୍କ ଅଙ୍ଗଦାନର ରହସ୍ୟ କ'ଣ? ସମସ୍ତେ ଧନ ଦାନ କରନ୍ତି, ଅନ୍ନ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି, ରାଜ୍ୟ ଦାନ କରନ୍ତି, ଭୂମି ଦାନ କରନ୍ତି, ଏମିତି ଅନେକ ଦାନ ଅଛି। କିନ୍ତୁ ଶିବି ରାଜା ଯେଉଁ ଦାନ କରିଛନ୍ତି ଅଙ୍ଗଦାନ, ଏମିତି ଦାନ ସଂସାରରେ କେହି କେଉଁଠି କରିନାହାନ୍ତି ଆଜ୍ଞା। ନିଜ ଅଙ୍ଗକୁ କାଟି ନିଜ ଶରୀରର ମାଂସକୁ ଅନ୍ୟକୁ ଦାନ କରିବା ଭଳି ଦାନୀ କିଏ ଅଛି ଆଜ୍ଞା ସଂସାରରେ? ଶିବି ରାଜା ଏମିତି କାହିଁକି କଲେ? ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ଦୁର୍ମୂଲ୍ୟ। ଅଙ୍ଗ ପ୍ରତ୍ୟଙ୍ଗ ବିନା ଏ ଶରୀର ଅକର୍ମଣ୍ୟ, ଏ ଜୀବନ ମୂଲ୍ୟହୀନ। ସବୁ ଜାଣିକିରି ମଧ୍ୟ ଶିବି ରାଜା କାହିଁକି ଅଙ୍ଗଦାନ କଲେ କି? କ'ଣ ଥିଲା ତାର ରହସ୍ୟ? ଏମିତି ଅନେକ ପ୍ରଶ୍ନକୁ ନେଇ ଆମ ପୁରାଣ ଗଣ୍ଠିରେ ଆଜି ଗଣ୍ଠି ପଡ଼ିଛି, ଶିବି ରାଜାଙ୍କର ଅଙ୍ଗଦାନର ରହସ୍ୟ କ'ଣ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଏ ମାନବ ଶରୀର ହେଉଛି ଏକ ଦୁର୍ଲଭ ଶରୀର। ଆମେ ବହୁ ଅଧ୍ୟାୟରେ ଏ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେଇଛୁ। ପରମଶାସ୍ତ୍ର ଭାଗବତର ଅମୃତମୟ ବାଣୀ ମଧ୍ୟ ସେ କଥା କୁହନ୍ତି। କ'ଣ? ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି
ମକରନ୍ଦ।
ଅନେକ ଜନ୍ମ ଜନ୍ମାନ୍ତରର ତପସ୍ୟାର ଫଳ ନ ମିଳିଲେ ଏ ଦୁର୍ଲଭ ଶରୀର ମିଳେ ନା ଆଜ୍ଞା। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ। କେତେ ଜନ୍ମ କି? ଅନେକ ଜନ୍ମ ମାନେ ସେ ଜନ୍ମର ସଂଖ୍ୟା ନାହିଁ, ଅଛି ଆଜ୍ଞା। କେତେ ଜନ୍ମ? 84 ଲକ୍ଷ ଜନ୍ମ। ପ୍ରମାଣ ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ସ୍ଥାବର 20 ଲକ୍ଷ ଜଳଜମ ନବ ଲକ୍ଷକಂ ରୁଦ୍ରଂ ଚ କୃମିକୀଟଂ ଚ ତ୍ରିଂଶ ଲକ୍ଷଂ ଚ ପକ୍ଷିଣା 10 ଲକ୍ଷଂ ଚ ପଶୂନାଂ ଚତୁର୍ଲକ୍ଷଂ ଚ ବାନରାଃ ଇତି ଏବ 84 ଲକ୍ଷ ଜୀବ ଜନ୍ମ ନା ଜାୟତେ। କ'ଣ ଅର୍ଥ ଆଜ୍ଞା 84 ଲକ୍ଷ ଜନ୍ମ କ'ଣ? ସ୍ଥାବର 20 ଲକ୍ଷ, ବିଂଶ ବୋଲନ୍ତେ 20, ସ୍ଥାବର ବୋଲନ୍ତେ ଅଚଳନ୍ତି, ଗଛ ଲତା ପାହାଡ଼ ପର୍ବତ, ଇଏ ହେଉଛି 20 ଲକ୍ଷ ଜନ୍ମ। ଜଳଜମ 9 ଲକ୍ଷକ, 9 ଲକ୍ଷ ଜନ୍ମ ହେଉଛି ମାଛ କୁମ୍ଭୀର ଇତ୍ୟାଦି ଜଳଜ ଜନ୍ତୁ। ରୁଦ୍ରଞ୍ଚ କୃମିକୀଟଞ୍ଚ, ରୁଦ୍ର ହେଉଛନ୍ତି 11, କୃମି କୀଟ ଜନ୍ମ ହେଉଛି 11। 20 9 11 କେତେ ହେଲା ଆଜ୍ଞା? 40 ଲକ୍ଷ। ତ୍ରିଂଶ ଲକ୍ଷଂ ଚ ପକ୍ଷିଣାଂ, ତ୍ରିଂଶ ବୋଲନ୍ତେ 30, 30 ଲକ୍ଷ ଜନ୍ମ ଆଜ୍ଞା ପକ୍ଷୀ ଯୋନିରେ ନେବେ। 40 30 70, 10 ଲକ୍ଷଂ ଚ ପଶୁନାଂ, 10 ଲକ୍ଷ ଥର ଜନ୍ମ ନେବେ ପଶୁ ଯୋନିରେ। 70 10 80, ଚତୁର୍ଲକ୍ଷଂ ଚ ବାନରାହା, ବାନର ଜନ୍ମ 4 ଲକ୍ଷ। ଗାଏ ମୋଟ 84 ଲକ୍ଷ ଜନ୍ମ ପରେ ଏ ଦୁର୍ଲଭ ମାନବ ଜନ୍ମଟି ଆମକୁ ମିଳେ। କାହିଁକି ମିଳେ? ଭଗବାନ ବ୍ୟାସ ସେଦିନ କହିଲେ କ'ଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ।
ପର ଉପକାର ଭୂଷଣ ଯାହାର, ହୃଦୟ କରୁଣାମୟ ସାଧୁ ଜନେ,
ହୃଦୟ କରୁଣାମୟ।
ବନ୍ଦନୀୟ ସେଇ ସାଧବ ଜଗତେ, ତ୍ରୈଲୋକ୍ୟ ଧନ୍ୟ ନିଶ୍ଚୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରର ସେହି ଧନ୍ୟ ଯିଏ ପରର ଉପକାର ପାଇଁ ନିଜକୁ ଉତ୍ସର୍ଗ କରିଥାଏ। ଏଇଥିପାଇଁ ମାନବ ଶରୀର ଭଗବାନ ଦେଇଛନ୍ତି ଅନ୍ୟର ହିତ ପାଇଁ। ପରୋପକାରୟ ଫଳନ୍ତି ବୃକ୍ଷା, ପରୋପକାରୟ ବହନ୍ତି ନଦ୍ୟା, ପରୋପକାରୟ ଦୋହନ୍ତି ଗାବହ, ପରୋପକାରୟ ଶରୀରମ ଏତତ୍। ଶିବି ରାଜା ଥିଲେ ମହାଦାନୀ, ପରୋପକାରୀ, ଜନକଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଶିବି ରାଜାଙ୍କ ଦରବାରକୁ କେହି ଜଣେ ଆସିକି ନିରାଶ ହେଇ ଫେରେ ନା ଆଜ୍ଞା। ହଁ, ନିଜ ଜୀବନ ବିନିମୟରେ ଶିବି ରାଜା ତାର ସମସ୍ତ ଦୁଃଖକୁ ମୋଚନ କରିଥାନ୍ତି, ସମସ୍ତ ଦୁର୍ଦ୍ଦଶାକୁ ଅପହରଣ କରିଥାନ୍ତି। ତେବେ ଏମିତି କ'ଣ ଘଟଣାଚକ୍ର ଆସିଲା ଶିବି ରାଜାଙ୍କର ଭାଗ୍ୟ ଆକାଶରେ, ଯାହା ଫଳରେ ଶିବି ରାଜା ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଦାନ କରିବା ପାଇଁ ବାଧ୍ୟ ହେଲେ? ଆସନ୍ତୁ ଯିବା ପୁରାଣ ପୃଷ୍ଠାରେ ଏ ସମ୍ପର୍କରେ ଗୋଟିଏ ସୁନ୍ଦର ରୋଚକ କଥାଟିଏ ଅଛି। ଥରେ ଶିବି ରାଜା ଦରବାରରେ ଲାଗିଛି, ସିଂହାସନ ଉପରେ ବସିଛନ୍ତି ରାଜା ଶିବି। ଠିକ୍ ଏହି ସମୟରେ ମହାକାଶରେ ଗୋଟିଏ ଛଞ୍ଚାଣ ଗୋଟିଏ କପୋତକୁ ଗୋଡ଼େଇଛି। ଆଗେ ଆଗେ ଉଡ଼ି ଉଡ଼ି ଯାଉଛି କପୋତ, ପଛେ ପଛେ ଗୋଡ଼େଇଛି ଛଞ୍ଚାଣ, କପୋତକୁ ଖାଇବ ବୋଲି। ପ୍ରାଣ ବିକଳରେ ପ୍ରାଣ ରକ୍ଷା କରିବା ପାଇଁ ଇଏ କପୋତଟି ଆଜ୍ଞା ଉଡ଼ି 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 ଯାଇ ପହଞ୍ଚିଗଲା ଶିବି ରାଜାଙ୍କ ନିକଟରେ ଏବଂ ଶିବି ରାଜାଙ୍କର କୋଳରେ ତାଙ୍କର ଯେଉଁ ଉତ୍ତରୀୟ ବସ୍ତ୍ର, ସେ ଉତ୍ତରୀୟ ବସ୍ତ୍ର ଭିତରେ ପଶିଗଲା। ଶିବି ରାଜା ଥିଲେ ପରମ ଦୟାଳୁ, ପରୋପକାରୀ, ଶରଣାଗତକୁ କେବେ ସେ ନିରାଶ କରନ୍ତିନି, ପକ୍ଷୀ ହଉ ପଛେ ପଶୁ ହଉ ପଛେ ଯେ କେହି। ଶିବ ରାଜା କହିଲେ, ଏ ପକ୍ଷୀବର, ଏ କପୋତ, କ'ଣ ହେଇଛି, କ'ଣ ହେଇଛି? ଆରେ ତୁ କାହିଁକି ଆସିକି ଶରଣ ପଶିଛୁ? ନା ମହାରାଜ, ମହାରାଜ, ମୋ ପ୍ରାଣ ରକ୍ଷା କରନ୍ତୁ, ମୋ ପଛରେ ଛଞ୍ଚାଣ ଗୋଡ଼େଇଛି, ମୋତେ ଖାଇବ ବୋଲି। ଶିବ ରାଜା କହିଲେ, ଠିକ୍ ଅଛି, ଭୟ କରେ ନା, ମୋ ଜୀବନ ବିନିମୟରେ ମୁଁ ତୋର ଜୀବନ ରକ୍ଷା କରିବି, ବ୍ୟସ୍ତ ହନା। ଆଜ୍ଞା ଗୋଟେ କଥା କହୁଛି ଆପଣଙ୍କୁ, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କହିନାହାନ୍ତି, जो जाके शरण लिए सो राखे ताको लाज, ଉଲ୍ଟା ଜଲେ ମଛଲି ଚାଲେ ବହ ଯାଏ ଗଜରାଜ। ଗୋଟେ ଜଳର ସ୍ରୋତ ବହୁଛି, ଉର୍ଦ୍ଧ୍ୱରୁ ନିମ୍ନ ଭାଗକୁ ବହୁଛି, ଅର୍ଥାତ୍ ଉର୍ଦ୍ଧ୍ୱ ଭାଗକୁ ହେଉଛି ଉଜାଣି। ମହାବଳ ହାତୀକୁ ଯଦି ଛାଡ଼ି ଦିଆଯିବ, ରେ ହାତୀ ତୁ ତ ଭାରି ବଳବାନ ବାଲା, ଯା ଟିକେ ଉଜାଣି ଉଠିଗଲୁ। ଆଜ୍ଞା ହାତୀଟା ଉଜାଣି ଉଠି ପାରିବ? ପାରିବ ନାହିଁ ଆଜ୍ଞା। ଯେତେ ଶକ୍ତିଶାଳୀ ବଳବାନ ଜୀବ ହେଲେ ମଧ୍ୟ ଜଳ ସ୍ରୋତର ପ୍ରତିକୂଳରେ କେବେ ଉଜାଣି ଉଠିପାରେ ନା। କିନ୍ତୁ ଗୋଟାଏ ଦଣ୍ଡକିରି ମାଛ, ଛୋଟିଆ ମାଛଟା ପାଣି ଭିତରେ ଅଛି, ସେ କ'ଣ କରେ ଆଜ୍ଞା? ଅନାୟାସରେ ନିର୍ବିଘ୍ନରେ ଉପରୁ ତଳକୁ, ତଳୁ ଉପରକୁ, ଚାରିଆଡ଼କୁ ଖେଳି ବୁଲେ। ତାର ସ୍ରୋତର ଅନୁକୂଳ ପ୍ରତିକୂଳ କିଛି ବି ବାଧା ମାନେ ନା ସେ। କାହିଁକି ଆଜ୍ଞା? କ'ଣ ପାଇଁ ନା ମାଛଟା ପୁରା ପାଣି ପାଖରେ ଶରଣ ଭିକ୍ଷା ନେଇଛି, ଶରଣାପନ୍ନ ସିଏ। ଯୋ ଯାକେ ଶରଣ ଲିଏ ସୋ ରାଖେ ତାକୁ ଲାଜ। ଯିଏ ଯାହା ପାଖରେ ଶରଣ ନିଏ ସେ ତାର ଲାଜ ରକ୍ଷା କରେ। ଶିବ ରାଜା କହିଲେ, ଠିକ୍ ଅଛି, ବ୍ୟସ୍ତ ହନି, ମୁଁ ତୋର ଲାଜ ନିଶ୍ଚୟ ରକ୍ଷା କରିବି, ତୋର ମାନ ମୁଁ ନିଶ୍ଚୟ ରକ୍ଷା କରିବି। ଠିକ୍ ଏହି ସମୟରେ ଛଞ୍ଚାଣ ଉଡ଼ି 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 ଭୟଙ୍କର ବେଗରେ ଆସି ପହଞ୍ଚିଗଲା ରାଜ ଦରବାରରେ। ଡାକିଲା, ଏ ରାଜା ଶୁଣ, ମାନବ କଣ୍ଠରେ ଛଞ୍ଚାଣ କହୁଛି, ଏ ରାଜା, ଯାହାକୁ ତୁମେ ଆଶ୍ରୟ ଦେଇଛ, ଯେଉଁ କପୋତ ପକ୍ଷୀ, ସେ ହେଉଛି ମୋର ଆହାର। ମୁଁ ହେଉଛି କ୍ଷୁଧାର୍ଥୀ, ଆହାର ଗ୍ରହଣ ନ କଲେ ମୋର ଜୀବନ ନିଶ୍ଚିତ ଭାବରେ ଚାଲିଯିବ। ତମେ ତ ଜଣେ ଧର୍ମାତ୍ମା ରାଜା ନା, ପାପ ପୁଣ୍ୟ ଧର୍ମ ଅଧର୍ମର ବିଚାର ଠିକ୍ ଭାବେ ଜାଣିଛ। ଆଉ ଜଣେ ଭୋକିଲା ଖାଇବା ବିନା ମରିଗଲେ କ'ଣ ପାପ ହୁଏ ସେ କଥା ତ ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଥିବ ନା। ତେଣୁ ସେ କପୋତକୁ ଛାଡ଼ିଦିଅ, ମୁଁ ମୋର କ୍ଷୁଧା ନିବାରଣ କରିବି। ଶିବ ରାଜା କହିଲେ, ଏ ଛଞ୍ଚାଣ ଶୁଣ, ମୁଁ ହେଉଛି ରାଜା ଶିବି, ଇଏ ଦରବାରକୁ କେହି ଆସି କେବେ ନିରାଶ ହେଇ ଫେରିନି। ଆଉ ଇଏ କପୋତ ହେଉଛି ମୋର ଶରଣାପନ୍ନ, ମୁଁ ତାକୁ କେବେ ହେଲେ ତୁମକୁ ଖାଇବା ପାଇଁ ଦେଇପାରିବି ନାହିଁ। ମହାଦାନୀ ଥିଲେ ଶିବି ରାଜା, ତାଙ୍କ ଦାନର ତୁଳନା ନାହିଁ। କହିଲେ ଠିକ୍ ଅଛି, ତୁମର ଖାଦ୍ୟ ଦରକାର ତ, ଯଦି ଖାଦ୍ୟ ଆବଶ୍ୟକ କରୁଛ, ଇଏ କପୋତର ମାଂସ ବଦଳରେ ତୁମେ ଯାହା ଚାହିଁବ ତାହା ମୁଁ ଖାଇବାକୁ ଦେବି। ଶୁଣ ଆହେ ନୃପବର, କ୍ଷୁଧାରେ ହୁଏ ଆତୁର, ଛାଡ଼ି ଦିଅ କପୋତକୁ ଆହାର କରେ।
ଭଲାରେ ଭଲା ଆହାର କରେ।
ରାଜନ ବୋଲନ୍ତି ବାଣୀ, ଶୁଣରେ ଛଞ୍ଚାଣ ମଣି, ଶରଣ ପଶିଛି ସେହି ପ୍ରାଣ ବିକଳେ।
ଭଲାରେ ଭଲା ପ୍ରାଣ ବିକଳେ।
ନ ଛାଡ଼ିବି ଶରଣାଗତେ, ଅନ୍ୟ ଖାଦ୍ୟ ଯାହା କୁହ ଦେବୀ ତୁରିତେ।
ଭଲାରେ ଭଲା ଦେବୀ ତୁରିତେ।
ରାଜା ଶିବି କହିଲେ, ଛଞ୍ଚାଣ, କପୋତ ମାଂସ ବଦଳରେ ଅନ୍ୟ ଯାହା ଖାଦ୍ୟ ମାଗିବ ମୁଁ ତୁମକୁ ଦେବି, କିନ୍ତୁ କପୋତକୁ ମୁଁ ଛାଡ଼ିପାରିବି ନାହିଁ। କାରଣ ମୁଁ ନିରାଶ୍ରୟକୁ ଆଶ୍ରୟ ଦେଇଛି। ତାକୁ ଯଦି ମୁଁ ଛାଡ଼ିଦେବି, ମୋ ଯଶ କୀର୍ତ୍ତି ଧର୍ମରେ କଳଙ୍କ ଲାଗିବ। ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ହତ କଲେ ଲାଗେ ବୀର ଯଶରେ କଳଙ୍କ। ମୁଁ କଦାପି ତାକୁ ମରଣ ମୁହଁକୁ ଠେଲି ଦେଇପାରିବି ନାହିଁ। ଛଞ୍ଚାଣ କହିଲା, ଏ ରାଜା, ଛାଡ଼ିବନି ତମେ ତାକୁ? ମୁଁ କ୍ଷୁଧାର୍ଥୀ, ଖାଲି ମୁଁ ମରିଗଲେ କଥା ସରିଯିବନି, ମୋ ପାଇଁ ମୋ ସ୍ତ୍ରୀ ଆଉ ଦୁଇଟା ପିଲା ବି ମରିବେ। ଚାରୋଟି ପ୍ରାଣୀଙ୍କର ମୃତ୍ୟୁର ପାପ ତୁମକୁ ଲାଗିବ। କୁହ କ'ଣ କରିବ ତୁମେ? ଚାରି ପ୍ରାଣୀଙ୍କର ହତ୍ୟାର ପାପ ଭୋଗିବ ନା ସେ କପୋତକୁ ଶରଣ ଦେବ? କୋଉଟା ତୁମେ କହୁଛ? ଶିବ ରାଜା କହିଲେ, କିଛି ମୁଁ ଶୁଣିବିନି, ପାପ ଲାଗୁ କିନ୍ତୁ ଶରଣାଗତକୁ ମୁଁ ଛାଡ଼ି ପାରିବିନି। କୁହ ଆଉ କ'ଣ ତମେ ଖାଦ୍ୟ ଚାହଁ? ଛଞ୍ଚାଣ କହିଲା, ଠିକ୍ ଅଛି, ଯଦି ଏ କପୋତ ବିନିମୟରେ ଅନ୍ୟ ମାଂସ ଦେବା ପାଇଁ ତୁମେ ଚାହୁଁଛ, ତାହେଲେ ପ୍ରଥମେ ସତ୍ୟ କର, ମୁଁ ଯାହା ଚାହିଁବି ତାହା ଦେବ। ସତ୍ୟ ନ କଲେ ମୁଁ ମାଗିବିନି। ଶିବ ରାଜା କହିଲେ, ଠିକ୍ ଅଛି, ମୁଁ ସତ୍ୟ କରୁଛି। ସତ୍ୟ କରି ବରଂ ଜୀବନ ଚାଲିଯିବ, ମୁଁ ଅସତ୍ୟ କେବେ ହେବି ନାହିଁ। ସତ୍ୟରେ ମରିବି, ସତ୍ୟରେ ତରିବି, ସତ୍ୟରେ
ମରିବି, ସତ୍ୟରେ ତରିବି,
ଏହି ଆଜ୍ଞା ମୋତେ ହେଉ, ଏହି
ଆଜ୍ଞା ମୋତେ ହେଉ।
କହେ ଭୀମ ଭୋଇ ଯଶ ଜପ ଯଶ,
କହେ ଭୀମ ଭୋଇ ଯଶ ପଯଶ,
ଏ ମର୍ତ୍ତ୍ୟ ମଣ୍ଡଳେ ରହୁ, ଏ ମର୍ତ୍ତ୍ୟ ମଣ୍ଡଳେ ରହୁ, ଏ ମର୍ତ୍ତ୍ୟ ମଣ୍ଡଳେ ରହୁ, ଏ ମର୍ତ୍ତ୍ୟ ମଣ୍ଡଳେ
ରହୁ, ଏ ମର୍ତ୍ତ୍ୟ ମଣ୍ଡଳେ ରହୁ।
ସନ୍ଥ କବି ଭୀମ ଭୋଇଙ୍କର ଏ ପରମ ପବିତ୍ର ବାଣୀ। ଶିବି ରାଜା ସେଦିନ ସତ୍ୟ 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 ତ୍ରିବାର ସତ୍ୟ କଲେ ଛଞ୍ଚାଣ ନିକଟରେ, ଯାହା ମାଗିବ ମୁଁ ତୁମକୁ ଦେବି କପୋତ ବିନିମୟରେ। କୁହ କ'ଣ ଖାଦ୍ୟ ତୁମର ଦରକାର? କାରଣ ଶିବି ରାଜା ଥିଲେ ମହାଜ୍ଞାନୀ, ମହାନ ପଣ୍ଡିତ ବିଦ୍ୱାନ। ସଂସାରର ସମସ୍ତ ପ୍ରାଣୀମାନଙ୍କ ଭିତରେ ଭଗବତ ଆତ୍ମାକୁ ସେ ଦର୍ଶନ କରନ୍ତି। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟ୍ରବତ୍ ଆତ୍ମାବତ୍ ସର୍ବଭୂତେଷୁ ଯହ ପଶ୍ୟନ୍ତି ସହ ପଣ୍ଡିତ। ସତ୍ୟ କରିଦେଲେ ଶିବ ରାଜା। ଛଞ୍ଚାଣ ମାଗିଲା, କହିଲା, ଏ ରାଜନ, ସତ୍ୟ କରିଛ, ନିଶ୍ଚୟ ଦେବ। ଗୋଟିଏ ନିକିତି ତଉଲି ଆଣିବ, ତରାଜୁର ଗୋଟିଏ ପଟରେ କପୋତକୁ ରଖିବ। ଯେତିକି ମାଂସ ଓଜନ ହବ ତାର, ସେତିକି ଓଜନର ମାଂସ ତୁମେ ତୁମ ନିଜ ହାତରେ ନିଜ ଶରୀରରୁ କାଟି ଅପର ପାର୍ଶ୍ୱରେ ପକେଇବ। ଗୋଟିଏ ଗ୍ରାମ ଅଧିକ ମାଂସ ହେଲେ ମଧ୍ୟ ମୁଁ ନେବି ନାହିଁ, ଖାଇବି ନାହିଁ। ସତ୍ୟବଦ୍ଧ ରାଜା ଶିବି ମହାଦାନୀ। ସଂସାରରେ ଅନେକ ଦାନୀ ଅଛନ୍ତି ଆଜ୍ଞା, କେତେ ଜଣ ଦାନୀ? ବଳିଦାତା, କର୍ଣ୍ଣଦାତା, ଦାତା ଜୀମୂତ ବାହନ, ହରିଶ୍ଚନ୍ଦ୍ର ଶିବଦାତା, ମୁଖ୍ୟଦାତା ଜନାର୍ଦ୍ଦନ। ପୁରାଣ ପୃଷ୍ଠାରେ ଅନେକ ଦାନୀମାନଙ୍କର ନାଁ ଆପଣମାନେ ଶୁଣିଛନ୍ତି, କିନ୍ତୁ ଶିବି ରାଜାଙ୍କର ଦାନ ଥିଲା ଅନନ୍ୟ, ଅତୁଳନୀୟ। ହସି ହସି ସେଦିନ ଶିବି ରାଜା ତୀକ୍ଷ୍ଣ ଛୁରିକା ନିଜ ହାତରେ ଧରି ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରୁ ମାଂସ କାଟିକି ତରାଜୁର ଅପର ପାର୍ଶ୍ୱରେ ପକେଇଲେ। ଅହୋ ଆଶ୍ଚର୍ଯ୍ୟମ, ଏଡ଼େ ବକେଟେ କପୋତ ଛୁଆ, 500 ଗ୍ରାମ କି କେଜିଏ ଓଜନ ହେବ ତାର ମାଂସ, କିନ୍ତୁ ଶିବି ରାଜା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ କାଟି କାଟି ଶରୀରର ସମସ୍ତ ମାଂସକୁ ମଧ୍ୟ ତରାଜୁର ଗୋଟେ ପାର୍ଶ୍ୱରେ ପକେଇଲେ ବି ସମାନ ହେଉନି କି କପୋତ ପାର୍ଶ୍ୱ ଉପରକୁ ଉଠୁନି। ଆଶ୍ଚର୍ଯ୍ୟ ହେଉଛନ୍ତି ଶିବି ରାଜା, କିଏ ଇଏ ଛଞ୍ଚାଣ, କିଏ ଇଏ କପୋତ, କାହିଁକି ଏ ମାୟା ମୋ ସହିତ କରାଯାଉଛି? ମୋ ଶରୀରର ଏତେ ଓଜନର ମାଂସ ମୁଁ ଦେଲିଣି, ତଥାପି ଏ ତରାଜୁ ସମତୁଲ ହେଉନି। ହାତ ଯୋଡ଼ି ଶିବିରାଜା କ'ଣ କଲେ ଆଜ୍ଞା? ନିରୁପାୟ ହେଇ ଶେଷରେ ନିଜର ସର୍ବାଙ୍ଗ ଶରୀରକୁ ତରାଜୁର ଗୋଟେ ଅପର ପାର୍ଶ୍ୱରେ ଥୋଇଦେଲେ। ସୁତରାଂ ନିଜେ ବସି ପଡ଼ିଲେ। ଯେତେବେଳେ ନିଜେ ବସି ପଡ଼ିଲେ, ଶିବି ରାଜା ଛଞ୍ଚାଣ ନିଜର ସ୍ୱରୂପ ପ୍ରକାଶ କରି ଆବିର୍ଭାବ ହେଲେ। ସେ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ଦେବରାଜ ଇନ୍ଦ୍ର। ଏବଂ କପୋତ ମଧ୍ୟ ନିଜର ସ୍ୱରୂପ ପ୍ରକାଶ କଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଅଗ୍ନି। ଏମାନେ ଛଦ୍ମବେଶରେ ଶିବି ରାଜାଙ୍କର ଦାନକୁ ପରୀକ୍ଷା କରିବା ପାଇଁ ଆସିଥିଲେ ମର୍ତ୍ତ୍ୟପୁରକୁ। କାରଣ ଶିବି ରାଜା ଦାନ ଦେଇ ଦେଇ ଇତି ପୁଣ୍ୟ ଅର୍ଜନ କରିଥିଲେ ଯେ ଇନ୍ଦ୍ର ପଦ ଚାଲିଯିବାର ଭୟ ସୃଷ୍ଟି ହେଇଥିଲା ଇନ୍ଦ୍ରଙ୍କର। ଆଜ୍ଞା, ଇନ୍ଦ୍ରପା ହେଉଛନ୍ତି ସବୁଠାରୁ ଗୋଟେ ଭୋଗ ବିଳାସର ପଦବୀ। ଏ ପଦକୁ ରକ୍ଷା କରିବା ପାଇଁ ଇନ୍ଦ୍ରମାନେ ସବୁବେଳେ କୂଟଚକ୍ରାନ୍ତ କରି ଅନ୍ୟକୁ ପରୀକ୍ଷା କରିଥାନ୍ତି। ତେଣୁ ଯେତେବେଳେ ଇନ୍ଦ୍ର ଏବଂ ଅଗ୍ନି ଆବିର୍ଭାବ ହେଲେ, ଶିବିରାଜା କୃତାଞ୍ଜଳି ପୁଟରେ ହାତ ଯୋଡ଼ି ସେମାନଙ୍କର ଚରଣ ବନ୍ଦନା କଲେ। କହିଲେ, ହେ ଦେବତାମାନେ, କାହିଁକି ମୋତେ ଛଳନା କରୁଥିଲ ମୋ ସହିତ? କାହିଁକି ପରୀକ୍ଷା କରୁଥିଲ ମୋତେ? ମୋର ଅପରାଧ କ'ଣ? ସେଦିନ ଆଶୀର୍ବାଦ କଲେ ଦେବରାଜ ଇନ୍ଦ୍ର ଏବଂ ଅଗ୍ନି। କହିଲେ, ହେ ଶିବି ରାଜା, ତୁମର ଅପରାଧ କିଛି ନାହିଁ। ପ୍ରକୃତରେ ତୁମେ ହେଉଛ ଜଣେ ଧର୍ମାତ୍ମା, ତୁମେ ଜଣେ ବିଦ୍ୱାନ, ତୁମେ ଜଣେ ହେଉଛ ମହାନ ତ୍ୟାଗୀ ପୁରୁଷ, ମହାନ ଦାନୀ। ଏ ସଂସାରରେ ତୁମ ଦାନର ତୁଳନା ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତୁମରି ସମାନ ସତ୍ୟବାଦୀ ଦାନୀ ଆଉ ନାହିଁ କେହି ଜନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ବିଚାରି ଇନ୍ଦ୍ର ଅଗ୍ନି ସ୍ୱର୍ଗେ ଚଳିଗଲେ, ମହାଦାନୀ ଶିବି ରାଜା ବୋଲି ବୋଲାଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ଦେବରାଜ ଇନ୍ଦ୍ର ଏବଂ ଅଗ୍ନି ସେଦିନ ଆଶୀର୍ବାଦ କରି ଶିବି ରାଜାଙ୍କୁ କହିଲେ, ଧନ୍ୟ ଧନ୍ୟ ତୁମେ ଶିବି ରାଜା, ଏ ତିନି ପୁର ଭିତରେ ତୁମ ଭଳି ଦାନୀ କେହି ନାହାନ୍ତି, ତୁମ ଭଳି ଜଣେ ମହାତ୍ମା କେହି ନାହାନ୍ତି। ଧନ୍ୟ ତୁମର ଦାନ, ଧନ୍ୟ ତୁମର ତ୍ୟାଗ, ଧନ୍ୟ ତୁମର ପରୋପକାର। ଏବଂ ଶିବି ରାଜା ଦେବତାମାନଙ୍କର ଆଶୀର୍ବାଦରେ ପୁନଶ୍ଚ ସୁନ୍ଦର ସୁସ୍ଥ ଶରୀର ପ୍ରାପ୍ତ ହେଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଶିବି ରାଜାଙ୍କର ଅଙ୍ଗଦାନ କରିବାର ରହସ୍ୟ କ'ଣ ଥିଲା। ଆଜ୍ଞା ମାନେ, ଆଜିକାଲି ଅଙ୍ଗଦାନ କରିବା ହେଉଛି ଏକ ମହାପୁଣ୍ୟ କାର୍ଯ୍ୟ।
ଆପଣମାନେ ସମସ୍ତେ ଟିଭି ମିଡ଼ିଆରେ, ଖବରକାଗଜରେ ମଧ୍ୟ ଦେଖୁଛନ୍ତି, ଜାଣୁଛନ୍ତି, ଯେଉଁମାନଙ୍କର ମୃତ୍ୟୁ ଆସନ୍ନ ହେଇଯାଉଛି ବା ମୃତ୍ୟୁର ପରବର୍ତ୍ତୀ ଅବସ୍ଥା ଆସିଯାଉଛି, ସେତେବେଳେ ସେମାନେ ଏ ସମାଜର ଦୁସ୍ଥ ନିଷ୍ପେଷିତ ରୋଗୀମାନଙ୍କ ପାଇଁ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଦାନ କରିଦେଉଛନ୍ତି। କିଏ ଆଖି ଦେଇଦେଉଛି, କିଏ କିଡ଼ନୀ ଦେଇଦେଉଛି, କିଏ ହୃତ୍ପିଣ୍ଡ ଦେଇଦେଉଛି, ଇତ୍ୟାଦି ଇତ୍ୟାଦି। ତେଣୁ ଅଙ୍ଗଦାନ କରନ୍ତୁ ନା, ଅଙ୍ଗଦାନ ମହାପୁଣ୍ୟ। ଏ ସଂସାରକୁ ଅଙ୍ଗଦାନ କଲେ ଆପଣଙ୍କର ପୁଣ୍ୟ ଯଶ କୀର୍ତ୍ତି ସ୍ୱର୍ଗରେ ମଧ୍ୟ ଆପଣଙ୍କୁ ସ୍ଥାନ ଦେବ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠିକୁ ତ ଆମେ ଖୋଲିଲୁ। ଆଜି ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ ଆଜ୍ଞା? ଆମେ ସମସ୍ତେ ସୁଖ ଖୋଜନ୍ତି। କେଉଁଠି ସୁଖ ଅଛି କହୁନାହାନ୍ତି? ସୁଖ କେଉଁଠି ମିଳେ? ଏ ଧନ ଦୁନିଆରେ, ବିଳାସ ବ୍ୟସନରେ, ପାର୍ଥିବ ଧନ ସମ୍ପଦରେ? ନାହିଁ ଆଜ୍ଞା, ଏଠାରେ ସୁଖ ନାହିଁ। ନାସ୍ତି ସୁଖ ସମଂ ଦାନ। ଦାନ ଠାରୁ ବଡ଼ ସୁଖ ସଂସାରରେ କିଛି ନାହିଁ। ଦାନ କରନ୍ତୁ ନା, ଅଙ୍ଗ ଦାନ କରନ୍ତୁ, ମହାପୁଣ୍ୟ ଅର୍ଜନ କରିବେ।